ସାଧାରଣତନ୍ତ୍ର ଦିବସ ବା ଜନରାଜ୍ୟ ଦିବସ ଅବସରରେ ମୁଁ ଅନ୍ତର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରିବା ସହିତ ସମସ୍ତଙ୍କୁ ଧନଞ୍ଜୟପୁର ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅବସରରେ ସମସ୍ତ ନିମନ୍ତ୍ରିତ ଉପସ୍ଥିତ ଅତିଥି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ସହକାରୀ ଶିକ୍ଷୟିତ୍ରୀ ଭାଇ ଭଉଣୀ, ବିଦ୍ୟାଳୟର ସଭାପତି ତଥା ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା, ଉପସ୍ଥିତ ଗ୍ରାମବାସୀ ବୃନ୍ଦ ବା ମାତା ପିତା, ଅଭିଭାବକ ଅଭିଭାବିକା ଏବଂ ମୋର ଆଦର ଛାତ୍ରଛାତ୍ରୀ ଏବଂ ସମସ୍ତ ସହଯୋଗୀ ବନ୍ଧୁ, ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସମସ୍ତ ପ୍ରକାର ସହଯୋଗର ହାତ ବଢ଼େଇଛନ୍ତି, ସମସ୍ତଙ୍କୁ ମୁଁ ପୁଣି ଥରେ ଆଜି ସ୍ୱାଗତ ଜଣାଉଛି। ପ୍ରଥମେ ଏହି ବାର୍ଷିକ ଉତ୍ସବ ଆରମ୍ଭ କରିବା ଅବ୍ୟବହିତ ପୂର୍ବରୁ ମଞ୍ଚକୁ ମୁଁ ନିମନ୍ତ୍ରିତ କରିବି ସର୍ବପ୍ରଥମେ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ କୁନା ପାଣ୍ଡିଙ୍କୁ। ସେ ଆସି ଆଜିର ସଭାରେ ସଭାପତିତ୍ୱ ଆସନ ଅଳଙ୍କୃତ କରିବା ପାଇଁ ଏବଂ ଆଜିର ମୁଖ୍ୟ ଅତିଥି ହିସାବରେ ଆମ ଅଞ୍ଚଳର ଜଣେ ଶିକ୍ଷାବିତ୍, ବରିଷ୍ଠ କଳାକାର ଏବଂ ବ୍ଲକର ପୂର୍ବତନ ଶିକ୍ଷାନୁପରିଦର୍ଶକ ଶ୍ରୀଯୁକ୍ତ ବିଭୂତି ଭୂଷଣ ସାହୁ ମହୋଦୟଙ୍କୁ ଅନୁରୋଧ କରିବି ଆଜିକାର ମୁଖ୍ୟ ଅତିଥି ଆସନରେ ଆସୀନ ହେବା ପାଇଁ। ସାର୍, ସମସ୍ତେ କରତାଳି ଦେଇ ସ୍ୱାଗତ ଜଣାଇବା, ଖୁବ୍ ଜୋରରେ କରତାଳି ଦେବା। ତା ସଙ୍ଗେ ସଙ୍ଗେ ଅନ୍ୟ ଜଣେ ବରିଷ୍ଠ ପ୍ରଧାନ ଶିକ୍ଷକ ତଥା ଆମ ଅଞ୍ଚଳ ଜଣେ ଶିକ୍ଷାବିତ୍ ଏବଂ ଢାମଣାକୋଲ ମଧୁସୂଦନପୁର ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭବାନୀ ଶଙ୍କର ଦାସ ମହୋଦୟଙ୍କୁ ଅନୁରୋଧ କରିବି ଆଜିକାର ମଞ୍ଚରେ ଆଜିକାର ଉତ୍ସବରେ ମୁଖ୍ୟ ବକ୍ତାର ଆସନ ଅଳଙ୍କୃତ କରିବା ପାଇଁ। ତା ସଙ୍ଗେ ସଙ୍ଗେ ଆମ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ଦିଗାପଡ଼ା ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀଯୁକ୍ତ ବାଳକୃଷ୍ଣ ମହାନ୍ତି ମହୋଦୟଙ୍କୁ ଅନୁରୋଧ କରିବି ଆଜିକା ସମ୍ମାନିତ ଅତିଥି ଆସନ ଅଳଙ୍କୃତ କରିବା ପାଇଁ ଏବଂ ଅନ୍ୟ ସମସ୍ତ ନିମନ୍ତ୍ରିତ, ଆମନ୍ତ୍ରିତ ତଥା ଉପସ୍ଥିତ ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ନିଜ ନିଜ ଆସନ ଅଳଙ୍କୃତ କରିବା ପାଇଁ। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ସମସ୍ତ ଅତିଥିମାନଙ୍କୁ ସମସ୍ତେ ମିଶି ଗୋଟିଏ ଥରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ବାର୍ଷିକ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପାଇଁ। ଓମ୍ ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପಂ, ଜ୍ଞାନଦୀପଂ ନମସ୍ତୁତେ। ଶୁଭಂ କରୋତୁ କଲ୍ୟାଣଂ, ଆରୋଗ୍ୟಂ ସୁଖ ସମ୍ପଦ, ଦ୍ୱେଷ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁର୍ଜ୍ୟୋତି ନମସ୍ତୁତେ। ଓମ୍ ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପଶ୍ୟନ୍ଦନମଦଗନ୍ଧଲୁପ୍ତମଧୁପଂ ବାଲୋଳଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତାରି ରୁଧିରୈ ସିନ୍ଦୂର ଶୋଭାକରଂ ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧିପ୍ରଦଂ କାମଦଂ। ସରସ୍ୱତୀ ମହାଭାଗେ ବିଦ୍ୟେ। ବର୍ତ୍ତମାନ ମୁଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ ଚନ୍ଦ୍ର ରଥଙ୍କୁ ଅନୁରୋଧ କରିବି ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବା ପାଇଁ। ସମସ୍ତେ କରତାଳି ଦେଇ ସ୍ୱାଗତ ଜଣାଇବା। ମୋର ମୁଖ୍ୟ ଅତିଥି ବିଭୂତି ଭୂଷଣ ସାହୁ ସାର୍, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଭବାନୀ ଶଙ୍କର ଦାସ ସାର୍, ଆମ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ କୁନା ପାଣ୍ଡି ଏବଂ ଆମର CRCC ଶ୍ରୀଯୁକ୍ତ ବାଳକୃଷ୍ଣ ମହାନ୍ତି ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ସେମାନେ ଆସି ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ପାଇଁ।
ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା, ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା। ଅତିଥି ଘେନ ସ୍ୱାଗତମ୍, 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 ସ୍ୱାଗତମ୍। ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପନା କରୁ ସଭିଏ ମିଳି। ବନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପନା କରୁ ସଭିଏ ମିଳି। ବନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ଶଙ୍ଖ ହୁଳହୁଳି, ଶଙ୍ଖ ହୁଳହୁଳି ଶୁଭ ଲଗନରେ, ଶଙ୍ଖ ହୁଳହୁଳି ଶୁଭ ଲଗନରେ, ଘେନ ହେ ଆମ ପ୍ରଣାମ। ସ୍ୱାଗତମ୍, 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 ସ୍ୱାଗତମ୍। ଧନ୍ୟ ହେ ଅତିଥି ତୁମକୁ ପାଇ, ଭକତିର ହାର ଦେଉ ଲମ୍ବାଇ। ଘେନ କରିବ ହେ ପୂଜ୍ୟ ଅତିଥି, କାଲିକି ନଥିବ ଆଜିର ତିଥି। ଧନ୍ୟ ହେ ଅତିଥି ତୁମକୁ ପାଇ, ଭକତିର ହାର ଦେଉ ଲମ୍ବାଇ। ଘେନ କରିବ ହେ ପୂଜ୍ୟ ଅତିଥି, କାଲିକି ନଥିବ ଆଜିର ତିଥି। ଅତିଥି ଆମର ଈଶ୍ୱର ସମାନ, ଅତିଥି ଆମର ଈଶ୍ୱର ସମାନ। ନୂପୁର କରେ ଗୁଣଗାନ। ସ୍ୱାଗତମ୍, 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 ସ୍ୱାଗତମ୍।
ଯଦି ଫୁଲଟି କାନନେ ମଉଳିଲା କାହିଁ ପାଇଁକି, ତ ଆମ କୁନି କୁନି ଛୁଆଗୁଡ଼ିକ ପିଲାମାନେ ଯେମିତି ଗୀତ ବୋଲେ, ଫୁଲଟେ ଫୁଟିଲେ ଯଦି ବିଭୁଙ୍କର ବା ପ୍ରଭୁଙ୍କର ପାଦରେ ବା ମସ୍ତକରେ ଲାଗିପାରିଲା ନାହିଁ, ଯେମିତି ଫୁଲରେ ମୂଲ୍ୟହୀନ ହୋଇଯାଏ ଫୁଲର ମୂଲ୍ୟ, ଠିକ୍ ସେମିତି ଆମ କୁନି କୁନି ପିଲାମାନେ ଏତେ ସୁନ୍ଦର ଗୀତ ଗାଉଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ବର୍ତ୍ତମାନ ମୁଁ ବିଦ୍ୟାଳୟର ଶିକ୍ଷୟିତ୍ରୀ ସାବିତ୍ରୀ ବେହେରାଙ୍କୁ ଅନୁରୋଧ କରିବି ସେ ବିଦ୍ୟାଳୟର ବିବରଣୀ ପାଠ କରିବା ପାଇଁ।
ଜୟ ଜଗନ୍ନାଥ। ମଞ୍ଚ ଉପରେ ଉପସ୍ଥିତ ସମ୍ମାନୀୟ ଅତିଥି ବୃନ୍ଦଙ୍କୁ ମୋର ନମସ୍କାର। ଆଜିର ଏହି 75ତମ ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଉପସ୍ଥିତ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ସାବିତ୍ରୀ ବେହେରା, ଏହି ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମର ଏହି ଧନଞ୍ଜୟପୁର ଗ୍ରାମରେ ଯେଉଁ ପ୍ରାଥମିକ ବିଦ୍ୟାଳୟଟି ଅବସ୍ଥିତ, ତାହା 1900
ଥରେ ଆମ ପଞ୍ଚାୟତର ପ୍ରଥମ ବିଦ୍ୟାଳୟ ଥିଲା ଧନଞ୍ଜୟପୁର। ଧନଞ୍ଜୟପୁର ଏହି ବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀ ବଡ଼ ଲୋକ ହେଇଛନ୍ତି ପାଠ ପଢ଼ିକି। ବର୍ତ୍ତମାନ ମୁଁ ଯେତେ ମା ବାପା ଅଛନ୍ତି ସମସ୍ତଙ୍କ ପାଖରେ ଗୋଟିଏ ଅନୁରୋଧ କରିବି, ଆମେ ଦେଖୁଛେ ବର୍ତ୍ତମାନ ସମାଜ କ'ଣ ହେଇଛି, ବର୍ତ୍ତମାନ ସମାଜର ଅବସ୍ଥା କ'ଣ ଆମେ ଦେଖୁଛେ, ସାମ୍ପ୍ରତିକ ରାଜନୀତି ଅବସ୍ଥା ଦେଖୁଛେ, ଶିକ୍ଷା ଅବସ୍ଥା ଦେଖୁଛେ, ଆମ ସାମାଜିକ ଚଳଣି ଅବସ୍ଥା ମଧ୍ୟ ଆମେ ସବୁ ଦେଖୁଛେ। ମୁଁ ଗୋଟିଏ ଅନୁରୋଧ କରିଛି ଆପଣଙ୍କ ପାଖରେ, ଆପଣଙ୍କ ଛୁଆକୁ କମ୍ ସେ କମ୍ ଆମେ ଆମ ଛୁଆକୁ ଜଣେ ଭଲ ମଣିଷ କରି ସମସ୍ତେ ଆମେ ଗଢ଼ିବା। ଯେଉଁଠି ଲେଖା ହେଇଛି ଖାଲି ଗଣ୍ଡେ ଖାଇଦେଇ ଖଣ୍ଡେ ପିନ୍ଧିଦେଇ ଭଲ ଘର ଖଣ୍ଡେ କରିଦେଲେ ଜଣେ ମଣିଷ ତାର ସର୍ବାଙ୍ଗୀନ ଉନ୍ନତି ବା ତାର ଭବ ସଂସାରରୁ ପାରି ହେବାର କୌଣସି ପ୍ରକାର ଶିକ୍ଷା ଦୀକ୍ଷା ପାଇନଥାଏ। ଆପଣ ଏତିକି କରନ୍ତୁ, ଆପଣଙ୍କ ପିଲାଟିକୁ କମ୍ ସେ କମ୍ ନିଜ ପିଲାଟିକୁ ଗୋଟେ ଉତ୍ତମ ମଣିଷ ଭାବରେ ସମାଜରେ ଗଢ଼ି ତୋଳିବା ପାଇଁ ଆପଣ ନିଜେ ବଦ୍ଧପରିକର ହୁଅନ୍ତୁ। ଦେଖନ୍ତୁ ଆପଣ ପିଲା କ'ଣ କରୁଛି, ଆପଣ ସେତିକି ସବୁଦିନ ଦେଖନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସମୟ ସାପେକ୍ଷ ଦୃଷ୍ଟିରୁ ଆମ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀଯୁକ୍ତ ବାଳକୃଷ୍ଣ ମହାନ୍ତିକୁ ତାଙ୍କ ଅଭିଭାଷଣ ସେ ରଖିବେ।
ଜୟ ଜଗନ୍ନାଥ। ଆଜିର ମଞ୍ଚ ସଭାପତି ମଧ୍ୟ, ମୁଖ୍ୟ ଅତିଥି ବିଭୂତି ସାର୍ ଆଉ ଦାସ ସାର୍, ଏ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଆଉ ଅନ୍ୟାନ୍ୟ ବିଦ୍ୟାଳୟରୁ ଆସିଥିବା ଏ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ, SMC member, ତା ସହିତ ମୋ ଆଗରେ ବସିଥିବା କୁନି କୁନି ଛାତ୍ରଛାତ୍ରୀଗଣ ଓ ଏଇ ବିଦ୍ୟାଳୟ ପିଲାଙ୍କ ପାଠପଢ଼ା ଅଭିଭାବକ ଅଭିଭାବକ ମୋ ସହିତ ଅଶ୍ୱିନୀ ସାର୍ ଅଛନ୍ତି। ଆଜି ଗୋଟେ ପିଲାଙ୍କ ଖୁସି ଦିନ, କାହିଁକିନା 75ତମ ସାଧାରଣତନ୍ତ୍ର ଦିବସ ଆଜି, ଯେଉଁ ଆମ ଭାରତ ସ୍ୱାଧୀନ ହେଇଥିଲା, ତାପରେ ଆମର ବି ଆର୍ ଆମ୍ବେଦକର ଆଇନ ପ୍ରଣୟନ।
ଯାହାକୁ ଶୈକ୍ଷିକ ସହିତ ସହଶୈକ୍ଷିକ କାର୍ଯ୍ୟକ୍ରମ, ନାଚ ଗୀତ ଖେଳକୁଦ ସବୁ ଜାଣିବା ମଧ୍ୟ ଦରକାର। ଏଇଟା ଆମେ ସାର୍ଙ୍କଠୁ ଶୁଣିଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଅଞ୍ଚଳର ଶିକ୍ଷାବିତ୍ ତଥା ଆଜିକାର ମୁଖ୍ୟ ଅତିଥି, ଯିଏ ଜଣେ ବରିଷ୍ଠ କଳାକାର, ତାଙ୍କଠୁ କିଛି ଆମେ ସବୁ ଶୁଣିବା, କିଛି ଶିଖିବା, ସାର୍ଙ୍କର ଅଭିଭାଷଣରୁ କିଛି ଭଲ ଜିନିଷ ଜାଣିବା ଆମେ ସମସ୍ତେ। ଶ୍ରୀଯୁକ୍ତ ବିଭୂତି ଭୂଷଣ ସାହୁ ସାର୍।
ହରି ଓମ୍। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଆଜିର ଏଇ ଯେଉଁ ପବିତ୍ର ଦିବସ, এই ପବିତ୍ର ଦିବସରେ ଏହି ବିଦ୍ୟାଳୟ ତରଫରୁ ପ୍ରଧାନ ଶିକ୍ଷକ ମହୋଦୟ ଭଲ ଦିନଟିଏ ବାଛି ଆଜି ଆମର ବାର୍ଷିକ ଉତ୍ସବ ରଖିଛନ୍ତି। ଏଇଟା ଗୋଟେ ଭଲ କଥା। ଆଜିର ସଭାର ସଭାପତି ମହୋଦୟ, ନିମନ୍ତ୍ରିତ ଅତିଥିବୃନ୍ଦ, CRC ମହୋଦୟ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ତଥା ଅନ୍ୟାନ୍ୟ ଶିକ୍ଷୟିତ୍ରୀ ସମୂହ, ଆମନ୍ତ୍ରିତ ସମସ୍ତ ଅଭିଭାବକ ଏବଂ ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟବୃନ୍ଦ ତଥା ଅନ୍ୟ ବିଦ୍ୟାଳୟରୁ ଆସିଥିବା ଶିକ୍ଷୟିତ୍ରୀ ମହୋଦୟା ଏବଂ ଏହି ଦେଶର ଭବିଷ୍ୟତର ନାଗରିକ ରୂପେ ପରିଗଣିତ ହେବାକୁ ଯାଉଥିବା ଏହି ବିଦ୍ୟାଳୟର ଅଧ୍ୟୟନରତ ସମସ୍ତ ବିଦ୍ୟାର୍ଥୀ ବୃନ୍ଦ।
ଅନେକ ଅନେକ ଆମ ଗାଁର କଥା ପିଲାମାନଙ୍କୁ ଅନେକ ଉପଦେଶ ଦେଲେ। ଗାଁର ପ୍ରଥା ପରମ୍ପରା ସଂସ୍କୃତିକୁ କେମିତି ଆମର ପୂର୍ବସୂରୀ ବଜାୟ ରଖିଛନ୍ତି ସେ କଥା ମଧ୍ୟ ସାର୍ କହିଲେ। କ୍ଷୋଭ ବି ମନରେ ଅଛି ଯେ ବର୍ତ୍ତମାନର ପିଢ଼ି ବିତିଡ଼ି ଗଲେଣି, ଯେଉଁଟାକି ସାର୍ଙ୍କୁ ଭଲ ଲାଗୁନି। ଏ ବି ଗୋଟେ ଦୃଷ୍ଟିରୁ ସତ କଥା ହିଁ। ତେଣୁ ସମସ୍ତେ ମନେ ରଖିବା ଉଚିତ, ରାଷ୍ଟ୍ରପତି ହଉ ୟା ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ହଉ ୟା ପ୍ରଧାନମନ୍ତ୍ରୀ, କର୍ଣ୍ଣେଲ ହଉ ୟା ଲେଫ୍ଟନାଣ୍ଟ, କର୍ଣ୍ଣେଲ ହଉ या लेफ्टिनेंट, काल सबको खा जाएगा, यहाँ कोई नहीं है परमानेंट, यहाँ कोई नहीं परमानेंट। ସଂସାରରେ ବା ଏଠି ସବୁଠି କେହି ପରମାନେଣ୍ଟ ନାହାନ୍ତି। ଯେଉଁମାନେ ଥିଲେ ସେମାନେ ଚାଲିଗଲେଣି। ଭଲ କାମ କରିଥିବା ଲୋକ ଚାଲିଯିବେ, ମନ୍ଦ କାମ କରୁଥିବା ଲୋକ ଚାଲିଯିବେ, ବା ଯେଉଁମାନେ କରିଛନ୍ତି ବି ଚାଲି ଯାଇଛନ୍ତି। ଆଜି ବି ଆମେ ଛିଡ଼ା ହେଇଛେ, କାଲି ସକାଳୁ କେହି ନଥିବା। ତେଣୁ ମଧୁବାବୁଙ୍କ କଥାରେ, ପିଲାଦିନୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହେଇଯିବ ଉପସ୍ଥିତ, ନ ହଉ କାହାର ମୃତ୍ୟୁକାଳ ଉପସ୍ଥିତ, କିଏ ଜାଣିଛି? ଆମେ ସବୁ ଉପରକୁ ଯିବା ବାଟ ସବୁ ବାଟ ବସ୍କୁ ଜଗିଛେ, ବସ୍ ଆସିନି ତ ଆମେ ସବୁ ଏଠି ଅଛି। ଯାହା ବସ୍ ଯେତେବେଳେ ଆସିବ ସେତେବେଳେ ପଳେଇଯିବା। ଯିବାଟା ତ ନିଶ୍ଚୟ, ତଥାପି ଏତେ ଅନ୍ୟାୟ ଅତ୍ୟାଚାର ପୁଣି କୁପଥରେ ଯିବାର କ'ଣ ଆବଶ୍ୟକତା ଅଛି? ଯେତେ ଦିନ ବଞ୍ଚିବା ଭଲରେ ବଞ୍ଚିବା। ସାର୍ଙ୍କୁ ପୁଣି ଥରେ ସମସ୍ତେ ଏକ କରତାଳି ଦେଇ ପୁଣି ଧନ୍ୟବାଦ ଦେବା। ଆଜି ବହୁତ କଥା ମୁଁ କହିଛି। ବର୍ତ୍ତମାନ ମୁଁ ଆମର ଆଜିକାର ମୁଖ୍ୟ ବକ୍ତା ଭବାନୀ ସାର୍ଙ୍କୁ ଅନୁରୋଧ କରିବି, ସେ ସମସ୍ତଙ୍କୁ କିଛି ଆଶୀର୍ବଚନ ଦେବା ହେବେ। ଭବାନୀ ସାର୍।
ଆଜିର ଏ ସଭାରେ ଉପସ୍ଥିତ ଥିବା ଗୁରୁ ପ୍ରତିମ ଶ୍ରୀଯୁକ୍ତ ବିଭୂତି ଭୂଷଣ ସାହୁ ମହୋଦୟ, ନମସ୍କାର। ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ନିମନ୍ତ୍ରିତ ଅତିଥିବୃନ୍ଦ, CRCC ମହୋଦୟ, ଆମର ଆସିଥିବା ଯୋଗ ଦେଇଥିବା ଅଭିଭାବକଗଣ, କମିଟିର ସଦସ୍ୟ ସଦସ୍ୟବୃନ୍ଦ ଏବଂ ଛୋଟ ଛୋଟ କୁନି ପିଲାମାନେ, ଆଜି ଏକ ପବିତ୍ର ଦିବସ। ଆଜି ହେଉଛି ଆମର ଭାରତର 75ତମ ଗଣତନ୍ତ୍ର ଦିବସ ପାଳନ କରୁଛେ।
ଧନ ନହେଲେ ଚଳିବ ନା? ପଇସା ନହେଲେ ଚଳିବ ତ? ଖାଲି ପାଠ ହେଲେ ହେଇଯିବ ନାଇଁ? ସାର୍ କହିଛନ୍ତି ନା, ବିଦ୍ୟା ଦଦାତି ବିନୟ ବିନୟାତି ପାତ୍ରତା, ନାଇଁ କି? ସେ ଧନ ମିଳିବ ଲାଷ୍ଟ ପାଠ ପଢ଼େ, ନାଇଁ କି? ମୁଁ ସମସ୍ତଙ୍କ ପାଇଁ ଗୋଟେ ମିନିଟ୍ରେ ଗୋଟେ ଗପ କହିବି, ଗୋଟେ ମିନିଟ୍ ସାର୍। ତାପରେ ସଭାପତି ଦୁଇ ପଦ କହିବେ, ତାପରେ କଲଚରାଲ ପ୍ରୋଗ୍ରାମ ଆରମ୍ଭ କରିବା। ମୁଁ ସମସ୍ତଙ୍କ ପାଇଁ କହିବି ଗୋଟେ ଗପ। ଦେଖିବା, ବିଦ୍ୟା ବଡ଼ ନା ଧନ ବଡ଼ ନା ଆଉ କ'ଣ ବଡ଼, ସମସ୍ତେ ଜାଣିଯିବା। ହେଲା ତ ପିଲାମାନେ, ଗୋଟେ ସେଠ୍ ଥିଲେ। ସେଠ୍ ମାନେ କ'ଣ? ପୁରା ଗୋଟେ ବହୁତ ବଡ଼ ଧନୀ ଲୋକ ଥିଲେ, ଶିଳ୍ପପତି। ତାଙ୍କ ପାଖରେ 10,000 ଲୋକ କାମ କରୁଥିଲେ। କେତେ ଲୋକ? ସେ ସବୁଠୁ ଦାମୀ କାର ଦିନେ ଯାଉଥିଲେ। କୋଉଥିରେ ଯାଉଥିଲେ? କାର। ଆଜିକାଲି ଆମର ଅଭ୍ୟାସ ପିଲାମାନେ, ଟିକେକୁ ମୋବାଇଲ ଦେଖୁଛେ, ଗପ ଶୁଣୁଛେ, ଗୀତ ଶୁଣୁଛେ। ସେ ବି କାରରେ ମୋବାଇଲ ଲଗେଇକି, ଅଡ଼ିଓ ଲଗେଇକି ଶୁଣିକି ଯାଉଥିଲେ। ହଠାତ୍ ସେ ମୋବାଇଲ ଗୋଟେ ଆବାଜ ଆସିଲା ଯେ ସଂସାରରେ କିଛି ନାହିଁ, କେହି ସାଙ୍ଗରେ ଧନ ନେବାନି, ଏତେ ବଡ଼ ଘର କୋଠା ସବୁ କରିଛେ, ସବୁ ପଛରେ ରହିଯିବ, ମରିଗଲେ ଲୋକ ଖାଲି ହାତରେ ସ୍ୱର୍ଗକୁ ଯିବ। ଠିକ ନା ଠିକ? ସେ ମନରେ ଚିନ୍ତା କଲେ, କ'ଣ ହେଲା, ମୁଁ ଏତେ ବଡ଼ ଇଣ୍ଡଷ୍ଟ୍ରିଆଲ ଶିଳ୍ପପତି, ମୋ ପାଖରେ 10,000 ଲୋକ କାମ କରୁଛନ୍ତି, ମୁଁ ମଲେ ସ୍ୱର୍ଗକୁ କିଛି ନେଇପାରିବିନି। ଏମିତି କିଛି କରିବି, ସ୍ୱର୍ଗକୁ ମୁଁ ସବୁ ଧରିକିରି ଯିବି। କ'ଣ ଧରି ଯିବି? ସବୁ ମୋ ଟଙ୍କା ପଇସା ଗାଡ଼ି ଘୋଡ଼ା ସବୁ ନେବି ନା। କୋଟି କୋଟି ଟଙ୍କା ଦେଇ ଗାଡ଼ି କିଣିଛି, ଏତେ ଲୋକଙ୍କୁ ଖଟଉଛି, ସବୁ କରୁଛି। ତ ସେ କ'ଣ କଲେ, ତାଙ୍କ ଅଫିସକି ଆସିଲେ, 10,000 ଲୋକଙ୍କୁ ପୁରା ଡାକିଲେ। ଡାକି ଗୋଟେ ଜାଗାରେ ବସେଇଲେ। କହିଲେ, କିଏ ମୋତେ ସେ ଆଇଡ଼ିଆ ଦବ, କିଏ ମୋତେ ସେ ଉପାୟ କହିବ ଯାହାଦ୍ୱାରା କି ମୁଁ ସ୍ୱର୍ଗକୁ ସବୁ ଟଙ୍କା ଧରିକି ଯାଇପାରିବି, ମୁଁ ସେଠି ଖର୍ଚ୍ଚ କରିବି। କିଏ କହିଲା? ଧନୀ ଲୋକ କହିଲେ ତାଙ୍କ ସବୁ କର୍ମଚାରୀମାନଙ୍କୁ। ସେ ପୁଣି କର୍ମଚାରୀମାନଙ୍କୁ ସପ୍ତାହେ ସମୟ ଦେଲେ, ଯିଏ କହିବ ତାକୁ ମୁଁ 1 କୋଟି ଟଙ୍କା ଦେବି। କେତେ ଟଙ୍କା ଦେବି? 1 କୋଟି। ସପ୍ତାହେ ଗଲା, କେହି କହିପାରିଲେ ନାହିଁ। ଆରେ, ସ୍ୱର୍ଗକୁ ତ କିଏ ନେଇନି, ସେ କ'ଣ ନେବ? ସପ୍ତାହ ପରେ କେହି ତ କହିପାରିଲେନି। ପୁଣି ଦିନେ ଡାକିଲେ ସମସ୍ତଙ୍କୁ। ଡାକିଲା ପରେ ଏଥର କହିଲେ, କେହି ତ କହିପାରିଲନି, ବୋଧେ ପଇସା କମିଗଲା। ଯିଏ ପୁଣି ମୋତେ ଆଇଡ଼ିଆ ଦେବ, ସ୍ୱର୍ଗକୁ ଯିବାର ଉପାୟ କହିବ ସବୁ ଧରିକି, ତାକୁ ମୁଁ 5 କୋଟି ଟଙ୍କା ଦେବି। କେତେ ଟଙ୍କା? ସମସ୍ତେ ଭାବିଲେ ବୋଧେ ଆମ ସେଠ୍ ବାୟା ହେଇଗଲା, ପାଗଳ ହେଇଗଲା। କ'ଣ ହେଇଗଲା ଭାବିଲେ?
ସ୍ୱର୍ଗକୁ କିଏ ନେଇଛି ନା ନବ? ଇଏ ବାୟା ହେବାରେ ଏମିତି ବୋଧେ କହୁଛି। କେହି ନେଇପାରିଲେ ନାହିଁ ଉପାୟ। ପୁଣି ସପ୍ତାହ ପରେ ହଠାତ୍ ଜଣେ ଅଜଣା ବ୍ୟକ୍ତି ଆସି ତାଙ୍କ ପାଖରେ ପହଞ୍ଚିଲେ, ଯାହାକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ସିଏ କହିଲେ, ସାର୍, ଶିଳ୍ପପତି ସାର୍, ମୁଁ ଆପଣଙ୍କୁ ଗୋଟେ ଆଇଡ଼ିଆ ଦେବି, ଏମିତି ଉପାୟ ଗୋଟେ ଆପଣଙ୍କୁ ବତେଇବି ଯାହାଦ୍ୱାରା ଆପଣ ସବୁ ନେଇକି ସ୍ୱର୍ଗକୁ ଯାଇପାରିବେ। ସେ ପୁରା ତାଙ୍କ ମୁହଁରେ ଚମକ ଆସିଗଲା, ମୁହଁରେ ହସ ଖେଳିଗଲା, ନାଇଁ କି? ଯାହା ହଉ, କେହି ତ ଜଣେ ଅଛି ଯିଏକି ମୋତେ ଉପାୟ ବତେଇବ, ମୁଁ ସବୁ ନେଇକି କୋଉଠି ଯିବି? ସ୍ୱର୍ଗକୁ ଯିବି। ତ ସେଠି କହିଲେ, ଠିକ୍ ଅଛି, କୁହ। ସେ ଗୋଟେ ପ୍ରଶ୍ନ ପଚାରିଲା ଶିଳ୍ପପତିଙ୍କି, ସାର୍, ଆପଣ କେବେ ଆମେରିକା ଯାଇଛନ୍ତି? ଆମେ ଆମେରିକା ପିଲା ଯାଇଛେ କି? ଯାଇନି। ଆମ ଭାରତର ଟଙ୍କା କ'ଣ ଟଙ୍କା ଆମେ କହୁ ନାଇଁ, କିନ୍ତୁ ଆମେରିକା ଟଙ୍କା କ'ଣ କୁହାଯାଏ? ଡଲାର, ନାଇଁ କି? ସେ କହିଲେ, ଆମେରିକା ଯାଇଛନ୍ତି? ସେ କହିଲେ, ହଁ ଯାଇଛି, ଏଇଟା ସାଧାରଣ କଥା ଆମମାନଙ୍କ ପାଇଁ। ତାହେଲେ ସାର୍, ଆମେରିକା ଗଲେ କ'ଣ କରନ୍ତି? ନା, ଭାରତର ଯେଉଁ ଟଙ୍କାକୁ କ'ଣ କରାଯାଏ? ଏକ୍ସଚେଞ୍ଜ କରାଯାଏ। କ'ଣ କରାଯାଏ? କୋଉଥିରେ? ଡଲାରରେ ପରିବର୍ତ୍ତନ କରାଯାଏ। ପରିବର୍ତ୍ତନ କଲେ ସେ ଡଲାରରେ ମୁଁ ସବୁ ବୁଲାବୁଲି କରି ସବୁ ଆସେ। ଠିକ୍ ସାର୍, ରାସିଆ ଯାଇଛନ୍ତି? ହଁ, ରାସିଆ ଗଲେ କ'ଣ କରୁଛନ୍ତି? ଆରେ ଭାଇ, ଭେରି କମନ ସେନ୍ସ କି ବାତ ହେ, ସାଧାରଣ କଥା ଏଇଟା।
କୁନି ଛୁଆମାନଙ୍କୁ ମୋର ଆଶୀର୍ବାଦ। ଆଜିର ସଭା ପିଲାମାନେ କହିପାରିବେ ଆଜିର ଦିବସ କ'ଣ? ସାଧାରଣତନ୍ତ୍ର ଦିବସ, ଜାନୁଆରୀ 26। ଯେତେବେଳେ ଆମେ ଏଇଠି ପାଠ ପଢୁଥିଲୁ, ଏମିତି କିଛି ସୁବିଧା ନଥିଲା। ଆମେ କୋଉଠି ପାଠ ପଢୁଥିଲୁ ପିଲାମାନେ ଜାଣିଛ? ଆମେ ପାଠ ପଢୁଥିଲୁ ଗାଁର କୋଠ ଘରେ। ଗାଁର କୋଠ ଘରେ ଯେତେବେଳେ ପାଠ ପଢୁଥିଲୁ, ସାର୍ ଆମର ସେତେବେଳେ ଆସି ଜଏନ୍ କଲେ। ଆମର ଚତୁର୍ଥ କ୍ଲାସ୍ ଯେତେବେଳେ ଆମେ ପାଠ ପଢୁଥିଲୁ, ପ୍ରମୋଦ ସାର୍ ଆସି ସେତେବେଳେ ଜଏନ୍ କଲେ। କିନ୍ତୁ ଏମିତି କିଛି ସୁବିଧା ନଥିଲା। ଏଇ ଯୋଉ ନାଚ ଗୀତ ପିଲାମାନେ ଏବେ ଯୋଉ ସବୁ କରୁଛନ୍ତି, ଏ କିଛି ସବୁ ସୁବିଧା ନଥିଲା। କାହିଁକି ନା ଆମେ ସକାଳୁ ଉଠୁଥିଲୁ, ଫୁଲ ତୋଳୁଥିଲୁ, ଆଉ ସାର୍ ଆସି ପତାକା ଉତ୍ତୋଳନ କରୁଥିଲେ। ଆମେ ପତାକା ଉତ୍ତୋଳନ ସରିଲା ପରେ ସାର୍ ଆମକୁ ଚକୋଲେଟ ବିସ୍କେଟ ଦଉଥିଲେ, ଆମେ ଖାଇଦେଇକି ଘରକୁ ପଳଉଥିଲୁ। କିନ୍ତୁ ଏସବୁ ସୁବିଧା ନଥିଲା। କିନ୍ତୁ ଆଜି ଯୋଉ ଏସବୁ ସୁବିଧା ହେଇଛି, ପିଲାମାନେ କଣ ଖୁସି ଲାଗୁଛି କି ନାହିଁ? ଡାନ୍ସ କରିବ? ଏଠି କେତେ ଜଣ ପିଲା ଡାନ୍ସ କରିବାକୁ ଇଚ୍ଛା ଅଛି? ହାତ ଟେକ। କାହାର ବି ନାହିଁ। କାହିଁକି ନା ଏଠି କେହି ଡାନ୍ସ କରିବା ପିଲା ତମେ ନାହଁ। ତମେ ଏଇ ସ୍କୁଲର ଷ୍ଟୁଡେଣ୍ଟ ନୁହଁ। ଥିଲ, କିନ୍ତୁ ବର୍ତ୍ତମାନ ତମେ ଏଇ ସ୍କୁଲର ଷ୍ଟୁଡେଣ୍ଟ ନୁହଁ। ଏବେ ଏଇ ସ୍କୁଲର ଷ୍ଟୁଡେଣ୍ଟ ଯୋଉମାନେ ଭାଗ ନେଇଛନ୍ତି, ସେମାନେ ବର୍ତ୍ତମାନ ପେଣ୍ଟିଂ ହେଇ ବସିଛନ୍ତି ରେଡି ହେଇକି। ପିଲାମାନେ ନାଚ ଦେଖିବା? ଦେଖିବା ତ? ଠିକ ଅଛି। ବେଶୀ ପାଟିତୁଣ୍ଡ ନ କରି ଶାନ୍ତି ଶୃଙ୍ଖଳା ସହ ନାଟ ଦେଖିବା। ହଁ, ଆଜିର ଏଇ ଯୋଉ 26 ଜାନୁଆରୀ, ଆକୁ ଆମେ ଟିକେ ଭଲରେ ପାଳନ କରିବା। ହଁ ପିଲାମାନେ, ମୁଁ ଦୁଇ ପଦ କହୁଛି। ହଁ, ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ। ଜାନୁଆରୀ 26। ଜୟ ହିନ୍ଦ, ଜୟ କଳା। ଆଜିର ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଧନ୍ୟବାଦ। କୁନା ମନା କରୁଥିଲା ମୁଁ କିଛି କହିବିନି ବୋଲେ, ସଭାପତି ହିସାବରେ ଦୁଇ ପଦ ମଧ୍ୟ ହଉ କହିବାକୁ ପଡ଼ିବ। ସେ ଯାହା ହଉ, ଅଶେଷ ଧନ୍ୟବାଦ। ପ୍ରକୃତରେ ଛିଡ଼ା ହେଇକରି କହିବା ଟା ଟିକେ ଭୟ ଲାଗେ, ପ୍ରଥମେ ପ୍ରଥମେ ଟିକେ ଭୟ ଲାଗେ, କିଛି ଦିନ କହିଲା ପରେ ଠିକ୍ ଠାକ୍ ଲାଗେ। ତ ଆପଣଙ୍କ ପାଖରେ ସମସ୍ତଙ୍କ ପାଖରେ ଶେଷରେ ଗୋଟେ ଅଳି ରଖିବି, ବିଦ୍ୟାଳୟ ଗୋଟେ ଭଲ ବିଦ୍ୟାଳୟ, ଗାଁ ଲୋକ ସମସ୍ତଙ୍କର ଏଠି ସହଭାଗିତା ରହୁ, ସମସ୍ତେ ସହଯୋଗ କରନ୍ତୁ। ଦୁନିଆରେ ଟଙ୍କା ବଡ଼ କଥା ନୁହଁ କି କିଛି ନେଇକି ଯାଏନି। ଗୋଟେ ଗପ କହିଲି, ପୁଣି ଗୋଟେ ଛୋଟିଆ ସାଇରୀ, ତୁ ବି ମରିବୁ ମୁଁ ବି ମରିବି, ତୁମେ ବି ମରିବ ଆମେ ବି ମରିବୁ, ମରିବାଟା ଧ୍ରୁବ ସତ୍ୟ। ତମେ ଟଙ୍କାରେ ଶୋଉଛ, ମୋ କନ୍ଥାରେ ଶୋଉଛି, ମଶାଣିରେ ହେବା ଭେଟ। ତୁମେ ଟଙ୍କାରେ ଶୋଉଛ, ମୁଁ କନ୍ଥାରେ ଶୋଉଛି, ମଶାଣିରେ ହେବା ଭେଟ। ତୋ ପାଇଁ ଦି ହାତ, ମୋ ପାଇଁ ଦି ହାତ, ତୁମ ପାଇଁ ଦି ହାତ, ମୋ ପାଇଁ ଦି ହାତ, ମଶାଣିରେ ଅଛି ଜାଗା। ତମକୁ କେହି କହିବେନି ବଡ଼ ଲୋକ ପୁଅ ବୋଲି, ତମକୁ କେହି କହିବେନି ଧନୀ ବ୍ୟକ୍ତି ବୋଲି, ମତେ କେହି କହିବେନି ହତଭାଗା, ମତେ କେହି କହିବେନି ହତଭାଗା। ମରିଗଲା ପରେ ସମସ୍ତେ ସେଇ ମଶାଣିକି ଯିବା ସବୁ। ରାଜା ରଙ୍କ ପୂଜାରୀ ପଣ୍ଡିତ सबको एक दिन जाना है, आंख खोल कर देख बाबूरे, ए जगत मुसाफिरी खाना है।
ଏ ଜଗତଟା ହେଉଛି ଗୋଟେ ବସଷ୍ଟାଣ୍ଡ, ବସ୍ ଷ୍ଟପ୍ ବା ମୁସାଫିର ଘର। ଏଠି ସମସ୍ତେ ଆମେ ଅଛେ। ଏଠି କେତେବେଳେ କାହା ବସ୍ ଆସିବ, ସେ ବସ୍ରେ ଚଢ଼ିକିରି ପଳେଇ ଯିବା। ତେଣୁ ଶେଷରେ ଆଉ ଗୋଟିଏ କଥା, ସବୁ ଚାଲିଯାଉ, ସ୍ନେହଟି ଥାଉ, ସ୍ନେହ ଚାଲିଗଲେ ମିଳେ ନା ଆଉ। ବିଦ୍ୟାଳୟ ପ୍ରତି ଆପଣମାନଙ୍କର ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଥାଉ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଅତିଥିମାନଙ୍କୁ, ସମସ୍ତେ ଆସି କୁନି କୁନି ଛାତ୍ରଛାତ୍ରୀମାନେ ଯେଉଁ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ହାସଲ କରିଛନ୍ତି, ସେମାନଙ୍କର ମୁଁ ନାଁ ଡାକିବି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ମୁଖ୍ୟ ଅତିଥିଙ୍କୁ, ସେ ପୁରସ୍କାର ବିତରଣ କରିବା ହେବେ। ଟିକେ ଛିଡ଼ା ହେବେ ସାର୍, ଆପଣ ଟିକେ କଷ୍ଟ ଦେବୁ। ବର୍ତ୍ତମାନ ମୁଖ୍ୟ ଅତିଥି ସାର୍ ଆସିବେ ଏଠି। ହଉ, ଆସନ୍ତୁ ସାର୍, ଆସନ୍ତୁ ଏଠି। ମୁଁ ଡାକିବି ପ୍ରଥମେ ଆଳୁ ଚାମଚ। ଆଳୁ ଚାମଚରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ତୃତୀୟ, ଥାର୍ଡ ପ୍ରାଇଜ ସୂର୍ଯ୍ୟ ନାରାୟଣ ସ୍ୱାଇଁ, ଦ୍ୱିତୀୟ ଶ୍ରେଣୀ। ସୂର୍ଯ୍ୟ ନାରାୟଣ ସ୍ୱାଇଁ, ଦ୍ୱିତୀୟ ଶ୍ରେଣୀ। ସୂର୍ଯ୍ୟ, ସେକେଣ୍ଡ ପ୍ରାଇଜ। ସୂର୍ଯ୍ୟ ନାହାନ୍ତି ସେ କି? ସୂର୍ଯ୍ୟ।
ତାପରେ ଫିଙ୍ଗଡ଼ା ତିନିଟା ମୁଁ ଯୋଉଟା ଆସୁଛି, ମୁଁ ଯୋଉ କହୁନଥିଲି ମଝିରେ, ସେଇଟା ମୋର ସେମ୍ ନମ୍ବରଟା 6 ସେଇଟା
ସେକେଣ୍ଡ ପ୍ରାଇଜ ଆଳୁ ଚାମଚ ସାଇ ପ୍ରସାଦ ପ୍ରଧାନ, ତୃତୀୟ ଶ୍ରେଣୀ। ସାଇ ପ୍ରସାଦ ପ୍ରଧାନ, ସେକେଣ୍ଡ ପ୍ରାଇଜ ଆଳୁ ଚାମଚ। ସୂର୍ଯ୍ୟ। First prize Shrutilekha Nahak, ଦ୍ୱିତୀୟ ଶ୍ରେଣୀ। ଫାର୍ଷ୍ଟ ପ୍ରାଇଜ ଶ୍ରୁତିଲେଖା ନାହକ, ଦ୍ୱିତୀୟ ଶ୍ରେଣୀ। ତାକୁ କୁଆଡ଼େ ମିଳିବନି, ତା ନାଁ ନ ଡାକୁଛି, ସେ ପଳେଇ ଆସିଲାଣି। ବର୍ତ୍ତମାନ ସଙ୍ଗୀତ, ଯେଉଁ ସଙ୍ଗୀତ ପ୍ରତିଯୋଗିତା ହେଇଥିଲା, ସେଥିରେ ବି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। Third prize goes to Shruti Asmita Das, ପଞ୍ଚମ ଶ୍ରେଣୀ। ଶ୍ରୁତି ଅସ୍ମିତା ଦାସ, ପଞ୍ଚମ ଶ୍ରେଣୀ। ସମସ୍ତେ ଜୋରଦାର କରତାଳି ଦେବା ପିଲାମାନେ। ସେକେଣ୍ଡ ପ୍ରାଇଜ ଦୁଇ ଜଣ ପାଇଛନ୍ତି। ସେକେଣ୍ଡ ପ୍ରାଇଜ ରୋଜାଲିନ ବାରିକ, ଦ୍ୱିତୀୟ ଶ୍ରେଣୀ, ପ୍ରଧାନ। First prize goes to Jasmine Mohanty, ପଞ୍ଚମ ଶ୍ରେଣୀ। ଜସ୍ମିନ ମହାନ୍ତି, ପଞ୍ଚମ ଶ୍ରେଣୀ। ବର୍ତ୍ତମାନ ମୁଁ ସିଆରସିସି ମହୋଦୟଙ୍କୁ ଅନୁରୋଧ କରିବି। Second prize Jasmine Mohanty, ପଞ୍ଚମ ଶ୍ରେଣୀ। ଶ୍ରୁତଲିଖନ ସେକେଣ୍ଡ ପ୍ରାଇଜ ଜସ୍ମିନ ମହାନ୍ତି, ପଞ୍ଚମ ଶ୍ରେଣୀ। ଫାର୍ଷ୍ଟ ପ୍ରାଇଜ ଶ୍ରୁତି ଅସ୍ମିତା ଦାସ, ପଞ୍ଚମ ଶ୍ରେଣୀ। ଶ୍ରୁତି। ବର୍ତ୍ତମାନ ମୁଁ ସଭାପତିଙ୍କୁ ଅନୁରୋଧ କରିବି, ସେ ଟିକେ ପ୍ରାଇଜ ପ୍ରଦାନ କରିବା ପାଇଁ। ଦୌଡ଼ି ଡିଆଁ, ଦ୍ୱିତୀୟ ଶ୍ରେଣୀ। ସେକେଣ୍ଡ ପ୍ରାଇଜ ଆଦ୍ୟାଶା ସ୍ୱାଇଁ, ତୃତୀୟ ଶ୍ରେଣୀ। ଆଦ୍ୟାଶା ସ୍ୱାଇଁ, ତୃତୀୟ ଶ୍ରେଣୀ। ଚତୁର୍ଥ ଶ୍ରେଣୀ। ଫାର୍ଷ୍ଟ ପ୍ରାଇଜ ରୋଜାଲିନ ମାଝୀ, ଚତୁର୍ଥ ଶ୍ରେଣୀ। ବର୍ତ୍ତମାନ ପ୍ରଧାନ ଶିକ୍ଷକ। ସେକେଣ୍ଡ ଭବାନୀ ଶଙ୍କର ନାହକ, ପଞ୍ଚମ ଶ୍ରେଣୀ। First prize goes to Ashish Kumar Majhi, ପଞ୍ଚମ ଶ୍ରେଣୀ। ଆଶିଷ କୁମାର ମାଝୀ। ମହାନ୍ତି।
Next, music chair. Music chair third, second Ashish Kumar Majhi, ପଞ୍ଚମ ଶ୍ରେଣୀ। ଫାର୍ଷ୍ଟ ବର୍ଷା ଗୌଡ଼, ଦ୍ୱିତୀୟ ଶ୍ରେଣୀ। ମ୍ୟୁଜିକାଲ ଚେୟାର ଭବାନୀ ସାର୍ଙ୍କୁ ଅନୁରୋଧ କରିବି, ଆଉ ଗୋଟେ ଦେଇଦିଅନ୍ତୁ ଭାଇ ସାର୍ ଟିକେ। ଭବାନୀ ସାର୍। ଚିତ୍ରାଙ୍କନ ସୁବ୍ରତ ପାଣ୍ଡି, ଚତୁର୍ଥ ଶ୍ରେଣୀ। ସୁବ୍ରତ ପାଣ୍ଡି, ଚତୁର୍ଥ ଶ୍ରେଣୀ, second prize. First prize Shubham Nahak, ଚତୁର୍ଥ ଶ୍ରେଣୀ, ଶୁଭମ ନାହକ। ବର୍ତ୍ତମାନ ପ୍ରବନ୍ଧ ଲିଖନ, ପ୍ରବନ୍ଧ ଲିଖନରେ ଚତୁର୍ଥ। ବର୍ତ୍ତମାନ ପ୍ରବନ୍ଧରେ ତୃତୀୟ ସ୍ଥାନ ଅଧିକାର ସେକେଣ୍ଡ ଶ୍ରାବଣୀ ପ୍ରଧାନ, ସେକେଣ୍ଡ ଶ୍ରାବଣୀ ପ୍ରଧାନ, ଚତୁର୍ଥ ଶ୍ରେଣୀ। ଶ୍ରୁତି ଅସ୍ମିତା ଦାସ, ପଞ୍ଚମ ଶ୍ରେଣୀ। ବର୍ତ୍ତମାନ ମୁଁ ଶ୍ରୁତି ଅସ୍ମିତା ଦାସ, ତା ସହିତ ଚାରି ଜଣଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯାଇଛି। କେବଳ ବର୍ତ୍ତମାନ ସାର୍ଟିଫିକେଟ ଦିଆଯିବ, ପରେ ପୁରସ୍କାର ଦିଆଯିବ।
ହ୍ୟାଲୋ, କୋଉ ଦୋକାନକୁ ଯାହାକୁ ହେଲେ ପଚାରିବୁ ପିକେର କୋଉ ଦୋକାନ ହେଲେ ଯାହାକୁ ପଚାରିଲେ କହିଦେବ ହେଲା। ପିକେ ହେଲା, ହଁ, ପିକେର କୋଉ ଦୋକାନ ହେଲେ ପଚାରିଲେ ଯିଏ ହେଲେ କହିଦେବ ହେଲା। ତା ପାଖକୁ ଯିବୁ, ସେଇଟା ସଫଲ ଚାରିଟା ମାଗିବୁ, ହଉ ଫୋନ୍ପେ ନମ୍ବରଟା ଦିଅ, ଲାଇନ୍ରେ ରହିକିରି ତାର ଫୋନ୍ପେ ନମ୍ବରଟା ମୋତେ ଡାକ, ମୁଁ ପଇସା ପଠେଇବି। ହେଲା କି? ସେ ଗାଁ ମଝି ଆମର ଯେଉଁ ଦୁଇଟା ରୋଡ଼ ଯେଉଁ ନାହିଁ ଭିତରକୁ ଯିବା ପାଇଁ କୁନା ଘର ସିଆଡ଼େ। ହଁ, ପଚାରିବା।
ନାହକ, ଇଏ ପ୍ରତିଦିନ ସ୍କୁଲ ଆସନ୍ତି। ଚତୁର୍ଥ ଶ୍ରେଣୀ
ହଁ, ରହ ରହ, ଟିକେ ଟିକେ ରହ ଟିକେ।
ତୃତୀୟ ଶ୍ରେଣୀର ବର୍ତ୍ତମାନ ଉତ୍ତମ ଛାତ୍ରୀ ଦୀପାରାଣୀ ମାଝୀ।
ଦିନ ହେଲା ଜୋରସୋରରେ ଆଜିର ଏହି ଉତ୍ସବ ସଫଳତା ପାଇଁ ଉଦ୍ୟମ କରି ଆସୁଥିଲେ, ବୋଧହୁଏ ତାହା ଆଜି ସଫଳ ହୋଇପାରିଛି। ମୁଁ ଭାବୁଛି ଆଜି ସମସ୍ତଙ୍କ ମନରେ ଖୁସି ଖେଳି ଯାଇଛି। ମତେ କେହି ଜଣେ ପ୍ରଶ୍ନ କରିଥିଲେ, ଏ ସ୍କୁଲ ମାନଙ୍କରେ ପାଠ ପଢା ହଉଛି?
ଡ୍ୟାନ୍ସ ସରିଗଲା କି? ହଁ।